ଅରବିନ୍ଦଙ୍କ ଷଡ଼ଯନ୍ତ୍ର ଜାଣିଦେଲେ ନବୀନ ପଟ୍ଟନାୟକ। ଏବେ ବାପା ପରେ ପୁଅର ପାଳି, ଭୟରେ ଥରିଲେଣି ଅରବିନ୍ଦ ମହାପାତ୍ର। ଅରବିନ୍ଦଙ୍କୁ କଡ଼ା ଜବାବ ଦେଲେ ନବୀନ। ବିଫଳ ହେଲେ ଦଳଭଙ୍ଗା ନେତା, ବାଜି ମାରିଲେ ନବୀନ ବାବୁ। ହଁ ଦର୍ଶକ ବନ୍ଧୁ, ଆଜି ଅରବିନ୍ଦଙ୍କ ସବୁ ପ୍ଲାନ୍ ଧରା ପଡ଼ିଯାଇଛି। ବିଜେଡି ଦଳକୁ ଭାଙ୍ଗିଦେବା ପାଇଁ ଗୋଟି ଚଳାଇଥିଲେ ବିଜୟଙ୍କ ପୁଅ ଅରବିନ୍ଦ। ପୁଅର ରଥରେ ସାରଥୀ ସାଜିଥିଲେ ବିଜୟ ମହାପାତ୍ର। ଆଉ ବିଜେଡି ଗଡ଼କୁ ଭାଙ୍ଗିଦେବା ପାଇଁ ଚାଲିଥିଲା ବଡ଼ ଯୋଜନା, ଜାଣି ପକାଇଲେ ନବୀନ ପଟ୍ଟନାୟକ। ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦଙ୍କୁ ଦଳରୁ ନିଲମ୍ବିତ କଲେ ନବୀନ ବାବୁ। ନବୀନ କହିଲେ, ବେଇମାନ ନେତାଙ୍କ ପାଇଁ ବିଜେଡିରେ ସ୍ଥାନ ନାହିଁ। ପୂର୍ବରୁ ହୋଇଥିବା ବିଜୟଙ୍କ ସହ ବେଇମାନି ଏବେ ବଦଲା ନେବା ପାଇଁ ଚେଷ୍ଟା କରୁଥିଲେ ବାପ ପୁଅ। ତେବେ କହିବାକୁ ଗଲେ ଭିକେ ପାଣ୍ଡିଆନଙ୍କୁ ଦୋଷ ଦେଉଥିଲେ ନବୀନ, ତାହା ଏବେ ଅରବିନ୍ଦଙ୍କ ଗୋଟି ଚଳାଉଥିବା ଜାଣିପାରିଛନ୍ତି ନବୀନ ସୁପ୍ରିମୋ। ତେବେ କହିବାକୁ ଗଲେ ବିଜେଡିର ପରିସ୍ଥିତି ବଡ଼ ଜଟିଳ। ଦଳ ଛାଡୁଛନ୍ତି ଜଣକ ପରେ ଜଣେ। ରାତିରେ ଶୋଇପାରୁନାହାନ୍ତି ନବୀନ ବାବୁ। ଦଳ ସାଥିରେ ବେଇମାନି କରୁଥିବା ଅରବିନ୍ଦଙ୍କୁ ମହଙ୍ଗା ପଡ଼ିଲା। ରାଗରେ ଫଁ ଫଁ ହେଉଛନ୍ତି ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର। ନବୀନ ବାବୁ ନୀଳବତୀ କଲା ପରେ ରାତିରେ ବାଉଳି ଚାଉଳି ହେଉଛନ୍ତି ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର। ଭୋକ ଶୋଷ ସବୁ ଗାୟବ ହୋଇଗଲାଣି। ଓଡ଼ିଶା ରାଜନୀତିରେ ବଡ଼ ହଇଚଇ। ନବୀନଙ୍କ ଏଭଳି ପଦକ୍ଷେପକୁ ନେଇ ବିଜେଡିରେ ନେତା ଏସ୍ପେକ୍ଟ ଭୟରେ ଥରହର। ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦଙ୍କୁ ନିଲମ୍ବିତ କରି ପ୍ରମାଣ କରିଦେଇଛନ୍ତି ଯେ ନବୀନ ଏବେ ବି ସେ ରାଜନୀତିରେ ପୁରୁଣା ଚାଣକ୍ୟ। ବିଜେଡିରେ ରହି କିଏ କରୁଥିଲା ଭିତିରିଆ ଖେଳ? ବିଜେଡିର ଶକ୍ତିକୁ ନଷ୍ଟ କରିବା ପାଇଁ ବିଜୟ ମହାପାତ୍ର ପୁଅ ଅରବିନ୍ଦଙ୍କ ବଡ଼ ଚାଲ ଥିଲା। ଏବେ ଛାନିଆ ହେଲେଣି ବିଜେଡିର ନେତା, ଆଗକୁ କାହା ପାଳି? ତେବେ ଦର୍ଶକ ବନ୍ଧୁ, ଏଭଳି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ମତାମତ କ'ଣ, ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।